କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ବୀରଗୋବିନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରୀ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘଷିପୁରା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦସ୍ୟମାନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସୁରଭି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଏବଂ ସମ୍ମାନିତ ଅତିଥି ଭାବେ ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ଏହାଛଡ଼ା ଅପରାହ୍ନ ପୁରସ୍କାର ବିତରଣୀ ଉତ୍ସବରେ ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ, ସ୍ଥାନୀୟ ସରପଞ୍ଚ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଘଷିପୁରା ବ୍ଲକର ୨୫ଟି ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ପ୍ରବନ୍ଧ ସହ ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ ଛାତ୍ରଛାତ୍ରୀମାନେ। ସଂଧ୍ୟାରେ ୧୪ଟି ଗ୍ରୁପର ଛାତ୍ରଛାତ୍ରୀ ଡ୍ୟାନ୍ସ ପ୍ରତିଯୋଗିତା କରିଥିଲେ। ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ତେବେ ଏହି ସ୍ତରୀୟ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ସୂଚନା ମିଳିଛି।
ଆଜି ଏଠାରେ ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମ ହେଉଛି ଏବଂ ଏଥିରେ ଆମେ ଡ୍ୟାନ୍ସରେ ଆସିଛୁ ଏବଂ ଆମେ ବହୁତ ଖୁସି ଅଛୁ କି ଆମେ ବ୍ଲକ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଆଜି ଏହି ସୁରଭି କାର୍ଯ୍ୟକ୍ରମରେ ଆମେ ଏଥିରେ ନୃତ୍ୟ ପରିବେଷଣ କରିବା ପାଇଁ ଆସିଛୁ। ସୁରଭି ଅର୍ଥ ହେଉଛି ସୁଗନ୍ଧ ବା ସୁଗନ୍ଧ ବା ସୁନ୍ଦର ଫୁଲରୁ ବାହାରୁଥିବା ସୁଗନ୍ଧ। ଫୁଲ ଏଠି ଛାତ୍ରଛାତ୍ରୀଙ୍କ ସହ ତୁଳନା କରାଯାଇଛି ଏବଂ ତାଙ୍କ ଅନ୍ତରରେ ସୁନ୍ଦର ସୁନ୍ଦର କଳା ଓ ସଂସ୍କୃତିକୁ ନେଇ ଆୟୋଜିତ ଏହି ସୁରଭି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି, ଏହି ସୁରଭି କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ନିଜ ପ୍ରତିଭା ଦେଖେଇବାର ସ୍କୋପ ମିଳୁଛି।
ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଯାହା ହଉ, ବିଓଙ୍କର ପ୍ରଗାଢ଼ ଚେଷ୍ଟା ଫଳରେ ଭାରି ସୁନ୍ଦର ଭାବରେ ପ୍ରୋଗ୍ରାମ ହେଇପାରିଛି। ପ୍ରୋଗ୍ରାମ ଆମର ହେଲା, ଡିବେଟ୍ କମ୍ପିଟିସନ ହେଲା, ଆଉ ଆମର କଲଚରାଲ ପ୍ରୋଗ୍ରାମ ହେଲା, ଡ୍ୟାନ୍ସ ପ୍ରୋଗ୍ରାମ ରହିଲା, ଏସେ ରାଇଟିଂ ରହିଲା, ଭଲ ଭାବରେ ହେଇପାରିଛି। ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେଣୁ ଛାତ୍ରଛାତ୍ରୀମାନେ ଭଲ ଭାବେ ଉପକୃତ ହେବେ, ତାଙ୍କର ପ୍ରତିଭା ମଧ୍ୟ ବିକଶିତ।
ବ୍ଲକ ଲେଭେଲରେ ସୁରଭି ପ୍ରୋଗ୍ରାମ ଆମର ବୀରଗୋବିନ୍ଦ ସ୍କୁଲରେ ଅନୁଷ୍ଠିତ ହେଉଛି। ପାଖାପାଖି 400 ପାଖାପାଖି ପିଲା ଆମର ବିଭିନ୍ନ କ୍ଲଷ୍ଟରରୁ ପାର୍ଟିସିପେଟ୍ କରୁଛନ୍ତି। ବହୁତ 30ଟା ପ୍ରୋଗ୍ରାମରେ ପାଖାପାଖି 400 ପିଲା ପାର୍ଟିସିପେଟ୍ କରୁଛନ୍ତି। ବହୁତ ସାରା ପ୍ରୋଗ୍ରାମ ଆମେ ଆରେଞ୍ଜ କରିଛୁ। ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ବି ଆରେଞ୍ଜ କରାଯାଇଛି। 30ଟା ଇଭେଣ୍ଟ ରହିଛି, ମାନେ ପ୍ରତି କ୍ଲଷ୍ଟରରୁ ବାଛି ବାଛି ପିଲା ଆମର ସବୁ ଇଭେଣ୍ଟରେ ଭାଗ ନେଇଛନ୍ତି। 17ଟା କ୍ଲଷ୍ଟରରୁ ସବୁ ପିଲା ଭାଗ ନେଇଛନ୍ତି। ଆମର ଡ୍ୟାନ୍ସ, କଲଚରାଲ, ତାପରେ ଆମର କୁଇଜ୍ କମ୍ପିଟିସନ, MDM debate, ସବୁ ବିଭିନ୍ନ କମ୍ପିଟିସନ ପିଲାମାନେ ଭାଗ ନେଇଛନ୍ତି। ପିଲାମାନେ ଏଠୁ ଯିଏ ମାନେ ସିଲେକ୍ଟ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ ଯିବେ। ପୁଣି ଡିଷ୍ଟ୍ରିକ୍ଟ ଲେଭେଲ ଆମ ପିଲା ସିଲେକ୍ଟ ହେଲେ ସେମାନେ ଷ୍ଟେଟ୍ ଲେଭେଲ ଯିବେ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।